ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି। ଆପଣ ଦେଖିଥିବେ, ଏଇ ଗୋଟିଏ ବର୍ଷ ଭିତରେ ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ପୋଷ୍ଟର ବ୍ୟାନର ଲାଗୁଛି, କଥା ଦେଇ କଥା ରଖିଲେ ଆମ ସରକାର, କଥା ଦେଇ କଥା ରଖିଲେ ମୋହନ ସରକାର। କିନ୍ତୁ ମୁଁ ତ କହିବି, କଥା ଦେଇ କଥା ରଖିଲେ ନାହିଁ ମୋହନ ବାବୁଙ୍କ ସରକାର। କାହିଁକି? ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଗୋପ୍ରେମୀ, ଓଡ଼ିଶାର ଯେତିକି ଗୋସେବକ ଅଛନ୍ତି, ଗୋପୁତ୍ର ଅଛନ୍ତି, ଗୋଭକ୍ତ ଅଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ, କହିବି ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ତାଙ୍କର ପ୍ରତିଶ୍ରୁତିରୁ ଓହରି ଆସିଛନ୍ତି। ଆପଣ ଜାଣିଥିବେ, ଏଇ ଯେଉଁ ବର୍ତ୍ତମାନର ସରକାର ପାଖାପାଖି 2 ବର୍ଷର ସରକାର, ତା ପୂର୍ବରୁ 24 ବର୍ଷ ଧରି ଗୋଟିଏ ଦଳ ଓଡ଼ିଶାରେ ରାଜ୍ୟ ସରକାରରେ ବସିଥିଲା, ଶାସନ କରୁଥିଲା। ତାଙ୍କ ସମୟରେ ଗୋମାତା ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ଥିଲେ। ଓଡ଼ିଶାର ଯେତିକି ଗୋଭକ୍ତ ଥିଲେ, ଯେତିକି ହିନ୍ଦୁ ପ୍ରେମୀ ଥିଲେ, ହିନ୍ଦୁତ୍ୱର ଲୋକ ଥିଲେ, ସନାତନୀ ଥିଲେ, ସମସ୍ତେ ପରିବର୍ତ୍ତନର ନାରା ଦେଇକି ବର୍ତ୍ତମାନର ସରକାରକୁ ଆଣିଲେ ଯେ ଏଇ ସରକାର ଯେହେତୁ ସବୁବେଳେ ହିନ୍ଦୁତ୍ୱର ନାରା ନେଉଛନ୍ତି, ହିନ୍ଦୁତ୍ୱର ରକ୍ଷା, ଗୋମାତାଙ୍କ ସୁରକ୍ଷାର ନାରା ନେଉଛନ୍ତି, ଏଇ ସରକାର କିଛି ନା କିଛି ଗୋମାତାଙ୍କ ପାଇଁ କାର୍ଯ୍ୟ କରିବେ, ହିନ୍ଦୁତ୍ୱର ରକ୍ଷା କରିବେ ରାଜ୍ୟରେ। କିନ୍ତୁ ଫଳ ପୁରା ସମ୍ପୂର୍ଣ୍ଣ ଓଲଟା ହେଇଗଲା। ସରକାରକୁ ଆସିଲେ, ସରକାରରେ ବସିଲେ, 2-3 ମାସ ପରେ ଗୋଟିଏ ଗୋ ସୁରକ୍ଷା ଆଇନକୁ ବିଲ୍ ଆଣିଲେ। ଯଦି ବିଲ୍ ଆଣିଲେ, ସବୁ ପ୍ରତ୍ୟେକ ଅଞ୍ଚଳରୁ ତାଙ୍କୁ ସ୍ୱାଗତ କରାଗଲା, ତାଙ୍କୁ ଧନ୍ୟବାଦ ମଧ୍ୟ ଦିଆଗଲା ସରକାରକୁ। କିନ୍ତୁ ସେ ବିଲ୍ଟିକୁ ପାରିତ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ ଆଜ୍ଞା। କ'ଣ ସେଥିରେ ସ୍ୱାର୍ଥ କ'ଣ ରହିଛି ରାଜ୍ୟ ସରକାରଙ୍କର? ଦୀର୍ଘ 2 ବର୍ଷ ଧରି ନୂତନ ଗୋ ସୁରକ୍ଷା ଆଇନ କାହିଁକି ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟରେ ପାରିତ ହେଇପାରିଲା ନାହିଁ? ଆପଣ ଜାଣିଥିବେ, ଆପଣମାନେ ନ୍ୟୁଜ୍ ମଧ୍ୟ କରିଥିଲେ, ଗତ ବର୍ଷ ଏମିତି ମାର୍ଚ୍ଚ ମାସରେ ଆମେ ଆମରଣ ଅନଶନରେ ଲୋୟର ପିଏମ୍ଜିରେ ବସିଥିଲୁ ଗୋମାତାଙ୍କ ସୁରକ୍ଷା ପାଇଁ, ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦାବି ଏବଂ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ ଆମେ ଦାବି ନେଇକି, ବିଭିନ୍ନ 6 ଦଫା ଦାବି ନେଇକି ଆମେ ରାଜରାସ୍ତାରେ ବସିଥିଲୁ। ଦୀର୍ଘ 5 ଦିନ ଆମରଣ ଅନଶନରେ ବସିବା ପରେ ଆମକୁ ବର୍ତ୍ତମାନର ସରକାରଙ୍କ ମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ଯେଉଁ ପ୍ରଶାସନ ରହିଛି, ପ୍ରଶାସନ ତରଫରୁ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ଆଗାମୀ ବିଧାନସଭା ଅଧିବେଶନରେ ଆମେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ ଏବଂ ଗୋମାତାଙ୍କୁ ରାଜ୍ୟମାତାର ମାନ୍ୟତା ଦେବୁ। ଆମେ ନିଜର ଅନଶନକୁ ପ୍ରତ୍ୟାହାର କଲୁ, ଅନଶନରୁ ଉଠିଗଲୁ। ଆମକୁ ଲଲିପପ୍ ଦେଖାଗଲା, ଆମକୁ ସରକାରଙ୍କ ତରଫରୁ ଲଲିପପ୍ ଦିଆଗଲା। ଆମେ ବୁଝି ନପାରି ନିଜ ଅନଶନରୁ ଆମେ ଉଠିଗଲୁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 3ଟି ବିଧାନସଭା ଅଧିବେଶନ ସରିଗଲା, କିନ୍ତୁ ରାଜ୍ୟ ସରକାର ସେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିପାରିଲେ ନାହିଁ। ଲଜ୍ଜା ଲାଗିବା କଥା। ସବୁବେଳେ ଗୋମାତାଙ୍କ ଦୁହାଇ ଦେଇକି, ହିନ୍ଦୁତ୍ୱର ଦୁହାଇ ଦେଇକି ସରକାରରେ ଆଜି ତୁମେ ବସିଛ, କିନ୍ତୁ ତୁମେ ବସିଗଲା ପରେ ନିଜର ପ୍ରତିଶ୍ରୁତିକୁ ଭୁଲିଗଲ, ନିଜେ ସେଇ ହିନ୍ଦୁତ୍ୱକୁ ଭୁଲିଗଲ, ସେଇ ଗୋମାତାଙ୍କୁ ଭୁଲିଗଲ। ଗୋମାତାଙ୍କ ଅଭିଶାପ ଲାଗିବ ଆଜ୍ଞା। ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଗୋମାତାଙ୍କ ନାଁ ନେଇକି ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପୂରଣ କରନ୍ତୁ, ନଚେତ ଗୋମାତାଙ୍କ ଅଭିଶାପ ନିଶ୍ଚିତ ରୂପରେ ଲାଗିବ। ଆଉ ଗୋମାତାଙ୍କ ଯଦି ଅଭିଶାପ ଲାଗିଲା, ତାହେଲେ ସବୁ ଓଲଟା ପାଲଟା ହେଇଯିବ ଆଜ୍ଞା। ଯେଉଁ ଅଭିଶାପ ପାଇଁ ବିଗତ ଦିନର ସରକାର ଗାଦିଚ୍ୟୁତ ହେଲେ, ସେଇ ଭୁଲ ବର୍ତ୍ତମାନ ସରକାର ନ କରନ୍ତୁ, ତାହା ଆମେ ସରକାରଙ୍କୁ ନିବେଦନ କରୁଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ, ପୁରୀରେ, କଟକରେ, ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଗୋମାତାଙ୍କ ସୁରକ୍ଷା ପାଇଁ ସମାବେଶ କରାଗଲା, କିନ୍ତୁ ସରକାର ଶୁଣିଲେ ନାହିଁ। ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଗୋଭକ୍ତମାନେ, ଗୋସେବକମାନେ ଦାବିପତ୍ର ଦେଲେ ସରକାରଙ୍କୁ, କିନ୍ତୁ ସରକାର ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ 2ରୁ 3 ମାସ ଭିତରେ, ବିଗତ 2-3 ମାସ ତଳେ ଓଡ଼ିଶାର କୋଣ ଅନୁକୋଣରୁ ଗୋପୁତ୍ର, ଗୋଭକ୍ତ, ଗୋସେବକ ଭାଇମାନେ ଆସିକି ରାଜରାସ୍ତାରେ ପୁଣି ଅନଶନରେ ବସିଲେ ଏବଂ ସେତେବେଳେ ମଧ୍ୟ ସେଇ ଗୋପୁତ୍ରମାନଙ୍କୁ, ସେଇ ଗୋଭକ୍ତମାନଙ୍କୁ ରାଜ୍ୟ ସରକାରଙ୍କର ବର୍ତ୍ତମାନର ମନ୍ତ୍ରୀମାନେ ଏବଂ ବିଧାୟକମାନେ ଅନଶନ ସ୍ଥଳକୁ ଆସି ସେଠି ପ୍ରତିଶ୍ରୁତି ଦେଲେ, ପୁଣି ଲଲିପପ୍ ଦେଲେ ଯେ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ଆମେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ। ପୁଣି ସେଇ ଗୋଭକ୍ତମାନେ, ଗୋସେବକମାନେ ନିଜର ଅନଶନକୁ ପ୍ରତ୍ୟାହାର କଲେ। ଲଜ୍ଜା ଲାଗିବା କଥା। ବାରମ୍ବାର ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ କାହାକୁ ଠକୁଛନ୍ତି ଆଜ୍ଞା? ଆପଣ କାହାକୁ ଲଲିପପ୍ ଦେଉଛନ୍ତି? ଆପଣ ନିଜେ ଠକାମିର ଶିକାର ହେଉଛନ୍ତି, ଆପଣ କାହାକୁ ଠକୁନାହାନ୍ତି।
ଆଉ ଥରେ ଧର୍ମଘଟ କରିବେ କି?
ଅନଶନ ଏଥର ଭିନ୍ନ ଢଙ୍ଗରେ ହେବ ଆଜ୍ଞା। ଏଥର ପ୍ରତ୍ୟେକ ବ୍ଲକ ସ୍ତରରେ ଅନଶନ ହେବ, କେବଳ ରାଜଧାନୀ ନୁହଁ, ପ୍ରତ୍ୟେକ ଜିଲ୍ଲାରେ ହେବ, ପ୍ରତ୍ୟେକ ବ୍ଲକ ସ୍ତରରେ ହେବ। ଏଥର ଅନଶନ ଭିନ୍ନ ଢଙ୍ଗରେ ହେବ। ଆଉ ଯାହାକି ପରିସ୍ଥିତିକୁ ଅତ୍ୟନ୍ତ ଭୟାବହ ହେବ, ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ ହେବ। ସରକାର ଯଦି ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ ନ କରୁଛନ୍ତି, ତାହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ।